ପୁଅକୁ ଟିକେ କହିବାକୁ ସୁଯୋଗ ଦିଅ।
ଦେଖନ୍ତୁ, ଆଜି ମୋ ପାଇଁ ଏକ ବହୁତ ବଡ଼ ସୌଭାଗ୍ୟର ଦିନ। ମୋ ସ୍ୱର୍ଗତ ପିତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କର ରାଜନୀତିକ କର୍ମଭୂମିରେ ମୁଁ ମୋର ବଡ଼ ଭାଇ ସମ୍ମାନୀୟ ଅତନୁ ଭାଇଙ୍କ ସହିତ ଆସି ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ଆଉ ଥରେ ମହାକାଳପଡ଼ାବାସୀଙ୍କ ସେବା କରିବା ପାଇଁ ଅତନୁ ଭାଇଙ୍କ ନେତୃତ୍ୱରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ନୂତନ କେନ୍ଦ୍ରାପଡ଼ାର ଯେଉଁ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଲକ୍ଷ୍ୟରେ ଆମେ ଦୁଇ ଭାଇଙ୍କ ପ୍ରଚେଷ୍ଟା ରହିବ। କେମିତି କେନ୍ଦ୍ରାପଡ଼ାରେ ଶୀର୍ଷରେ ଡେଭଲପମେଣ୍ଟାଲ ଏଜେଣ୍ଡାରେ କେନ୍ଦ୍ରାପଡ଼ା କେମିତି ଶୀର୍ଷରେ ପହଞ୍ଚି ପାରିବ, ଏ ଦିଗରେ ଆମର ଲକ୍ଷ୍ୟ ରହିବ। ଆଜି ଆମେ ଆସି ପହଞ୍ଚୁ, ମା ରାମଚଣ୍ଡୀଙ୍କର ଆଶୀର୍ବାଦ ନେଇଛୁ, ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ଗୋଟିଏ ଲକ୍ଷ୍ୟ ଯେ କେମିତି ଆମେ ନିଷ୍ଠାର ସହିତ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିପାରିବୁ। ନିଶ୍ଚିତ ଭାବରେ ହେବ। ସବୁ ନିର୍ବାଚନ ଆମ ସରକାରର, ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭିଜନ ରହିଛି, ଗୋଟିଏ ଏଜେଣ୍ଡା, ଡେଭଲପମେଣ୍ଟ, ବିକାଶ ହିଁ ହେଉଛି ଆମର ଗୋଟିଏ ଲକ୍ଷ୍ୟ।